ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ବାଳକେ ମୋର ବୋଲକର ଏଇ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ଓ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ନମସ୍ତେ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆମ ଗହଣରେ ଚାରିଜଣ ବାଳକ ଅଛନ୍ତି ଏବଂ ସେମାନଙ୍କର ପିତାମାତା ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କ ସହିତ ପରିଚିତ ହେବା। ପ୍ରଥମେ ମୁଁ ଆମ ଝିଅଟିକୁ ପଚାରୁଛି, ତୁମ ନାଁ କ'ଣ ମା?
ମୋର ନାମ ହେଉଛି ସୁଶ୍ରୀ ସଙ୍ଗୀତା ପଲେଇ।
କେଉଁଠୁ ଆସିଛ?
ମୁଁ ଚମ୍ପାପେଡ଼ିରୁ ଆସିଛି।
ହଉ, ତୁମ ମାଆଙ୍କୁ ଦିଅ, ମାଆଙ୍କର ପରିଚୟ ଜାଣିବା।
ନର୍ମଦା ପଲେଇ, ଗ୍ରାମ ଚମ୍ପାପେଡ଼ି, ରଣପୁର, ନୟାଗଡ଼ରୁ ଆସିଛି।
ବାପାଙ୍କୁ ଦିଅନ୍ତୁ, ତାଙ୍କ ପରିଚୟ ଜାଣିବା।
ଆଜ୍ଞା, ମୋ ନାଁ କୁଳମଣି ପଲେଇ, ଗ୍ରାମ ଚମ୍ପାପେଡ଼ି, ରଣପୁର, ନୟାଗଡ଼।
ବାବୁ, ପରିଚୟ କହିଲ।
ମୋ ନାଁ ସୁଜଲ ମହାପାତ୍ର, ଆମେ କଟକରୁ ଆସିଛୁ।
କେଉଁ ଶ୍ରେଣୀରେ ପଢ଼ୁଛ?
8।
ଅଷ୍ଟମ କହିଲେ ଚଳନ୍ତା। ହଁ।
ଅଷ୍ଟମ।
ଆଜିକାଲି ସବୁ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ି ସବୁ 8 ହେଇଯାଉଛି। ଆଚ୍ଛା, ହଉ, ବାପାଙ୍କୁ ଦିଅ, ମାଇକ୍ରୋଫୋନ୍ ଦିଅ, ଆମେ ବାପାଙ୍କ ପରିଚୟ ଜାଣିବା।
ମୋ ନାଁ ସତ୍ୟରଞ୍ଜନ ମହାପାତ୍ର, ଆମେ କଟକରୁ ଆସିଛୁ, ଝାଞ୍ଜିରମଙ୍ଗଳାରୁ।
ମାଆଙ୍କୁ ଦିଅନ୍ତୁ।
ମୋ ନାଁ ମମତା ମହାପାତ୍ର, ଆମେ କଟକ ଝାଞ୍ଜିରମଙ୍ଗଳାରୁ ଆସିଛୁ।
କର୍ମଜୀବୀ ନା ଗୃହିଣୀ?
ନାଇଁ, ଗୃହିଣୀ।
ବହୁତ ଧନ୍ୟବାଦ। ଏବେ ବାବୁ କହିଲେ ତୁମର ପରିଚୟ।
ମୋ ନାଁ ଆୟୁଷ୍ମାନ ନାୟକ, ମୁଁ କଟକରୁ ଆସିଛି, ଖାନନଗର।
କେଉଁ ଶ୍ରେଣୀରେ ପଢ଼ୁଛ?
ଅଷ୍ଟମ।
ଅଷ୍ଟମ ଶ୍ରେଣୀରେ। ବାପାଙ୍କୁ ଦିଅ।
ମୋ ନାଁ ମାନସ ରଞ୍ଜନ ନାୟକ, ମୁଁ ଖାନନଗର କଟକରୁ ଆସିଛି।
ଆଚ୍ଛା, ବହୁତ ଧନ୍ୟବାଦ। ଦିଅନ୍ତୁ, ମାଆଙ୍କୁ ଦିଅନ୍ତୁ।
ନମିତା ନାୟକ, କଟକରୁ ଆସିଛି, ଖାନନଗର।
ଆଚ୍ଛା, ଆପଣ କ'ଣ କର୍ମଜୀବୀ ନା ଗୃହିଣୀ ଅଛନ୍ତି?
ଗୃହିଣୀ।
ଆଚ୍ଛା, ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଓକିଲାତି କରୁଛି।
ଆଚ୍ଛା, ବହୁତ ଧନ୍ୟବାଦ। ଆମେ ଆଜି ଜଣେ ଓକିଲଙ୍କୁ ପାଇଲୁ, ବହୁତ ଧନ୍ୟବାଦ। ବାବୁ, ତୋର ପରିଚୟ କହିଲ।
ମୋର ନାମ ସୌମ୍ୟରଞ୍ଜନ ସାମନ୍ତରାୟ, ଚମ୍ପାପେଡ଼ି।
ବାବୁଙ୍କୁ ଦିଅ।
ମୋ ନାଁ ନବକିଶୋର ସାମନ୍ତରାୟ, ଚମ୍ପାପେଡ଼ି, ରଣପୁର, ନୟାଗଡ଼।
ହଁ, ମା, ତମର ପରିଚୟ କହିଲ।
ଗୀତାଞ୍ଜଳି ସାମନ୍ତରାୟ, ଚମ୍ପାପେଡ଼ି, ରଣପୁର, ନୟାଗଡ଼।
ଏଇ ଯେଉଁ ବାଳକେ ମୋର ବୋଲକର କାର୍ଯ୍ୟକ୍ରମରେ ଆମେ ସମସ୍ତେ ଅଛନ୍ତି, ଏଠି କେବଳ ପିଲାମାନଙ୍କୁ କୁହାଯାଉନି। ପିଲାମାନେ ବୋଲ ସେତେବେଳେ ମାନିବେ ଯେତେବେଳେ ଆପଣ ତାକୁ ବୋଲ ମନେଇବା ଭଳି ଯୋଗ୍ୟତା କରାଇବେ। ଆପଣମାନଙ୍କର ତ୍ୟାଗ, ତପସ୍ୟା, ଶିକ୍ଷା ବିନା ବାଳକମାନଙ୍କର କୌଣସି ଶିକ୍ଷାର ଅଭିବୃଦ୍ଧି ହୋଇପାରିବ ନାହିଁ। ତେଣୁ ଆମେ ପିଲାକୁ ଯେମିତି ସୁସ୍ଥ, ସବଳ, ସମର୍ଥ କରିବାକୁ ଚାହୁଁଛେ, ସେମିତି ସଂସ୍କାରବାନ କରିବାକୁ ଚାହିଁବା ନା ନାହିଁ? ଯଦି ପିଲା ଅଧିକ ରୋଜଗାର କରିସାରିଲା ପରେ ମଧ୍ୟ ଯଦି ସଂସ୍କାରବାନ ନହେଲା କିମ୍ବା ସଂସ୍କାରବତୀ ନହେଲା, ଯଦି ଭଲ ପିଲାଟିଏ ନହେଲା, ତାହେଲେ ଆମ ସମସ୍ତ ଶ୍ରମ ବିଫଳ ହେବ ନା ନାହିଁ? ଏଇ ଭଲ କାମ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଭଲ କାମ କରିବା ପାଇଁ ଭଲ ମଣିଷ କହିଲେ ଆମେ କ'ଣ ବୁଝନ୍ତି? କ'ଣ ମା କହିଲେ?
ଶିକ୍ଷା ଦେବାକୁ ପଡ଼ିବ।
ସଂସ୍କାର ବୋଇଲେ କ'ଣ ବୁଝନ୍ତି? ଗୋଟେ ପାତ୍ରଟେ ଅପରିଷ୍କାର ଅଛି, ତାକୁ ସଂସ୍କାର ମାନେ ଆମେ କ'ଣ ବୁଝୁ?
ତାକୁ ପରିଷ୍କାର କରିବାକୁ ପଡ଼ିବ।
ପରିଷ୍କାର କରିବାକୁ ପଡ଼ିବ। ତା ଅର୍ଥ ଖରାପ ଜିନିଷ ବାହାରି ଗଲେ ଭଲ ହେଇଯାଏ।
ଆଜ୍ଞା।
ଭଲ ଖରାପ ହେଇକି ଜନ୍ମ ହୁଏ ନାହିଁ। ସଂସାରରେ ଯେତେ ଶିଶୁ ଜନ୍ମ ହୁଅନ୍ତି, ସମସ୍ତେ ଏକବାର ନିଷ୍ପାପ, ନିଷ୍କଣ୍ଟକ, ନିଷ୍କଳଙ୍କ ହେଇ ଜନ୍ମ ହୁଅନ୍ତି। ଧୀରେ ଧୀରେ ତା ଭିତରେ ଆମେ ସବୁ ତୁମର, ମୋର, ୟାର ତେୟାର ଯେଉଁ ବିଭିନ୍ନ ପ୍ରକାର କଥା ଆମେ ପ୍ରବେଶ କରୁ। ତେଣୁ ଧୀରେ ଧୀରେ ଆମେ ତାଙ୍କ ଭିତରେ ଥିବା କୁସଂସ୍କାର, ତାଙ୍କ ଭିତରେ ଥିବା ଅଜ୍ଞାନ, ତାଙ୍କ ଭିତରେ ଥିବା ଅବିଦ୍ୟାକୁ ଦୂର କରିଦେଲେ ସେମାନେ ଭଲ ମଣିଷ ହେଇଯିବେ। ଭଲ ମଣିଷ କରିବାର ଯୋଜନା ଅର୍ଥ ମନ୍ଦ ଜିନିଷ ତାଙ୍କଠାରୁ ବାହାର କରିବା। ଆମେ ଯେଉଁ ଯେତେ ମନ୍ଦ ଜିନିଷ ଅଛି, ସେ ମନ୍ଦ ଜିନିଷ ଗୁଡ଼ିକୁ ବାହାର କରିବା। ଆଚ୍ଛା ବାବୁମାନେ କହିଲ, ଅତ୍ୟଧିକ ଭୋଗ ବିଳାସ କରିବା ଦ୍ୱାରା ଆମ ଜୀବନ ଭଲ ହେବ ନା ମନ୍ଦ ହେବ? ଅଧିକ ମାତ୍ରାରେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଶୋଇବା, ଏଇ ଯେଉଁ ଅଧିକ ମାତ୍ରାରେ ବିଳାସ ବ୍ୟସନ ଜୀବନଯାପନ କଲେ ଆମ ଜୀବନ ସୁଖମୟ ହେବ ନା ଦୁଃଖମୟ ହେବ? କହିଲେ ବାପା।
ଦୁଃଖମୟ ହେବ।
ତେଣୁ କ'ଣ କରିବା କଥା ଆମେ?
ସାମାନ୍ୟ
ଅତ୍ୟଧିକ ବିଳାସ ବ୍ୟସନକୁ ଆଶ୍ରୟ ଦେବା ନାହିଁ। ଅତ୍ୟଧିକ ବିଳାସ ବ୍ୟସନ ମାନେ ବୁଝ, ବର୍ତ୍ତମାନ ଲୋକ ବୁଝିଛନ୍ତି ଯେ ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇ ଦେବା, ତାଙ୍କ ପାଇଁ ଟ୍ୟୁସନ୍ ଦେଇଦେବା। କ'ଣ ବାପା ମାନେ ଆପଣ ଏହା ବୁଝିଛନ୍ତି ନା ନାହିଁ? ତାଙ୍କର ଆବଶ୍ୟକତା ଯାହା ଅଛି ତାଙ୍କୁ ଦେଇଦେବା, ଆମର କିଛି ଦାୟିତ୍ୱ ଆଉ ନାହିଁ। କ'ଣ ଏହା ବୁଝୁଛେ ତ? ନା ଆମେ ତା ପାଖରେ ଟିକେ ବସିବା, ତାର ଭଲ ମନ୍ଦ ବୁଝିବା, ତାର କିଛି ଦୁଃଖ ସୁଖ ବୁଝିବା, ତାର ଚିନ୍ତନ ବୁଝିବା, ଏଇସବୁ ଜିନିଷ ସହିତ ଆମର ସମ୍ପର୍କ ରହିବା ଆବଶ୍ୟକ ନା ନାହିଁ? ଅନେକ ଜିନିଷକୁ ଆମେ ଭାବୁଛୁ କେବଳ ପିଲାମାନଙ୍କୁ ଭୋଗ ବିଳାସ ଦେଇଦେଲେ, ସୁଖ ଦେଇଦେଲେ ପିଲାମାନେ ଭଲ ମଣିଷ ହେବେ। ଭୁଲ କଥା। ଆମେ ଆମ ବାଡ଼ିରେ ଯେଉଁ ଗଛ ଲଗାନ୍ତି, ଲକ୍ଷ୍ୟ କରିଛନ୍ତି, ଗଛ ଲଗାନ୍ତି, ଅତି ମୂଲ୍ୟବାନ ଗଛଟିଏ ଲଗେଇଛେ, ସେ ମୂଲ୍ୟବାନ ଗଛଟି ସିଧା ନ ବଢ଼ି ବାହାରକୁ ଚାଲିଯାଉଛି।
ବାହାରକୁ ଯେଉଁ ଡାଳ ଯାଉଛି, ଆମେ ତାକୁ ପ୍ରିୟ ଗଛ ହେଲେ ବି କାଟନ୍ତି ନା ନାହିଁ? କାହିଁ କାଟନ୍ତି? ସିଧା ଡାଳଟା ଉପରକୁ ଯିବ ବୋଲି। ବୁଝିପାରୁଛନ୍ତି ତ? ତେଣୁ ସେମିତି ଆମ ପିଲାକୁ ଆମେ ବହୁତ ଭଲ ପାଉନା ନାହିଁ? ନା ପିଲାମାନଙ୍କୁ ଆପଣ ଖରାପ ପାଆନ୍ତି? ଆଚ୍ଛା, ଭଲ ପାଇବା ମାନେ କ'ଣ? ତାର ମନ୍ଦ ଗୁଣ ଯିବା ଦରକାର ନା ନାହିଁ? ତା ପାଖରେ ଯେଉଁ ଜିଦ୍ଦି କରିବା ଗୁଣ ଅଛି, ତା ପାଖରେ ଯେଉଁ ବିଭିନ୍ନ ପ୍ରକାର ଅଜ୍ଞାନତା ଦୋଷ ଅଛି, ଚଞ୍ଚଳତା ଦୋଷ ଅଛି, ଏଇ ଜିନିଷ ଯିବା ଦରକାର ନା ନାହିଁ? ତେଣୁ ଆମେ ଅନେକ ସମୟରେ ଧର୍ମକୁ ଯଦି ଆଶ୍ରୟ କରିବା, ଧର୍ମ ବୋଇଲେ ବୁଝୁଛ ନା? ଆଜିକାଲି ଧର୍ମ ବୋଇଲେ ଲୋକେ କ'ଣ ବୁଝୁଛନ୍ତି? ବିଭିନ୍ନ ପ୍ରକାର ବ୍ରତ, ଉପବାସ, ପୂଜା, ୟାକୁ ଧର୍ମ ବୁଝୁଛ ତ? ଧର୍ମ ୟା ନୁହେଁ। ଧର୍ମର ଗୋଟେ କଥା ଆମେ ବୁଝିବା, ଆମେ ଭିତରକୁ ଯିବା, ପ୍ରବେଶ କରିବା ଆଉ ଧର୍ମ ସମ୍ପର୍କରେ ଜାଣିବା। ଧର୍ମ ଅତ୍ୟନ୍ତ ସରଳ ଜିନିଷ। ଆଚ୍ଛା ମା, ତମେ ନିଜ ପାଇଁ ଖାଉଛ ନା ନାହିଁ? ପ୍ରତ୍ୟେକ ଦିନ ଖାଉଛ ତ?
ଆଜ୍ଞା।
ଆଚ୍ଛା, ଖାଇବା ରୂପକ କର୍ମ ଛାଡ଼ିଦେଲେ ବଞ୍ଚିପାରିବ?
ନା।
ଆଚ୍ଛା, ତୁମେ ଖାଇବା ହେଲା କର୍ମ।
ଆଜ୍ଞା।
ତୁମ ପିଲାକୁ ଖୁଆଇବା ଏଇଟା ଧର୍ମ ନା କର୍ମ?
ଧର୍ମ।
ଜଣେ ମାର ଧର୍ମ। ବୁଝିହେଲା? ନିଜେ ବାପା ଭଲରେ ରହିବା ଗୋଟେ ବାପାର କର୍ମ ନା ନୁହେଁ? ସେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବା, ଭଲ ରହିବା, ଗାଧୁଆ ପାଧୁଆ କରିବା। ଆଚ୍ଛା, ପିଲାକୁ ଭଲରେ ରଖିବା ଏଇଟା କର୍ମ ନା ଧର୍ମ?
ଆମର ଧର୍ମ।
ଧର୍ମ କେତେ ସରଳ ବୁଝିପାରୁଛନ୍ତି ତ?
ଆଜ୍ଞା।
ଧର୍ମ କେଉଁଠି ବାହାରେ ମିଳେନି, ଧର୍ମ ସବୁ କର୍ତ୍ତବ୍ୟରେ ମିଳେ। ଯେଉଁ କର୍ମ ଆମେ କରୁଛେ ତାହା ଆମ ପିଲାଙ୍କୁ ଦେବା ଓ ଧୀରେ ଧୀରେ ଅନ୍ୟମାନଙ୍କ ପ୍ରତି ପ୍ରୟୋଗ କଲେ ଆମେ ସମସ୍ତେ ଧର୍ମ ସମ୍ପର୍କରେ ଜାଣିପାରିବା। ବୁଝିହେଉଛି? ଇଏ ଧର୍ମକୁ ସର୍ବଦା ସମାନ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ଆଚ୍ଛା ମା କହିଲେ, ହତ୍ୟା କରିବା ଧର୍ମ ନା ଅଧର୍ମ? ଧର୍ମ। ହତ୍ୟା କରିବା ଅଧର୍ମ। ଆଚ୍ଛା, କ୍ରୋଧ କରିବା ଧର୍ମ ନା ଅଧର୍ମ? ଧର୍ମ ଅଧର୍ମ? ଆପଣ ଧର୍ମ ବର୍ତ୍ତମାନ ମୁଁ ପ୍ରଶ୍ନ କଲି ବୋଲି ଆପଣ ଅଡ଼ୁଆରେ ପଡ଼ିଲେ। ତେଣୁ କ୍ରୋଧ କରିବା ଆମେ କହିବା ସବୁ ଖରାପ ଜିନିଷ, କିନ୍ତୁ ଆମ ପିଲା ବିଭିନ୍ନ ପ୍ରକାର ବିଗିଡ଼ି ଯାଉଛି, ମୋର ସାନ ଭାଇଟେ ବିଗିଡ଼ି ଯାଉଛି କି ସମାଜରେ ଜଣେ ଲୋକ ବିଗିଡ଼ି ଯାଉଛି, ତାକୁ ଗୁରୁ, ଆଚାର୍ଯ୍ୟ, ସାଧୁ ସନ୍ଥ ଯଦି ସାମାନ୍ୟ କ୍ରୋଧ ନ କରିବେ ସେ ବଦଳିବ କେମିତି? ତେଣୁ ଏଥିରୁ କ'ଣ ବୁଝିଲେ? ଧର୍ମର ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ସ୍ଥାନ କାଳ ପାତ୍ର ବିଶେଷରେ ତାହା ପରିବର୍ତ୍ତନ ହୁଏ। ଆଚ୍ଛା, କମ୍ବଳ ଦାନ କରିବା ଉଚିତ ନା ନୁହେଁ? କମ୍ବଳ ଦେବା ଉଚିତ ନୁହେଁ? ଜଣକୁ କମ୍ବଳଟେ ଦାନ କରିବା ଠିକ୍ ନା ଭୁଲ? ଆଚ୍ଛା, ଖରା ଦିନରେ ଦାନ କରିବା ନା ଶୀତ ଦିନରେ ଦାନ କରିବା? ତେଣୁ କାଳ ଅନୁସାରେ ପୁଣି କାଳ ସମୟ ଆସିଲା, ଦେଖ କେଉଁ କାଳରେ କେଉଁ ଜିନିଷ ଦେଲେ ଠିକ୍ ହେବ। ବୁଝିପାରୁଛନ୍ତି ତ? ତେଣୁ ଧର୍ମ ସର୍ବଦା ସମାନ ଭାବରେ ଆମକୁ ବ୍ୟବହାର କରିବା ଉଚିତ ନୁହେଁ। ଧର୍ମ କହିଛି ବୋଲି ଏକଥା ମାନିବା ଏମିତି କିଛି ନାହିଁ। ଧର ଆମେ କାର୍ତ୍ତିକ ମାସରେ ପ୍ରାତଃକାଳରେ ସ୍ନାନ କରନ୍ତି। ଜଣେ ଇସନଫୁଲିଆ ରୋଗୀ, ଡାକ୍ତର ମନା କରିଛି ପାଣିରେ ଥଣ୍ଡାରେ ଗାଧେଇଲେ ତୁମର ରୋଗ ବଢ଼ିଯିବ, ତାହେଲେ ସେ ପ୍ରାତଃକାଳରେ ଗାଧେଇବା ଉଚିତ କି? ତାହେଲେ ପ୍ରାତଃକାଳରେ ଗାଧେଇଲେ ସେ ଅଧର୍ମ ହେବ ନା ଧର୍ମ ହେବ? ଅଧର୍ମ ହେଇଯିବ, ମାନେ ରୋଗଗ୍ରସ୍ତ ହେଇଯିବ। ତେଣୁ ଧର୍ମକୁ ମଧ୍ୟ ଆପେକ୍ଷିକ ଦୃଷ୍ଟିକୋଣରୁ ବିଚାର କରିକି ସ୍ଥାନ କାଳ ପାତ୍ରକୁ ଲକ୍ଷ୍ୟ କରି ପ୍ରୟୋଗ କରିବା ଆବଶ୍ୟକ। ଜଣେ ଯଦି ଧର୍ମକୁ ପାଳନ କରୁନାହିଁ, ତାହେଲେ ଆମେ ତା ପାଖରେ ଧର୍ମ ପାଳନ କରିବା, ତାକୁ ବୁଝେଇବା ଧର୍ମ ନା ତାକୁ ଦଣ୍ଡ ଦେବା ଧର୍ମ?
ବୁଝେଇବା।
ଆଚ୍ଛା, ବୁଝେଇ ବୁଝେଇ ବୁଝିଲାନି, ତାହେଲେ ଧର୍ମ ଆମର କ'ଣ? ସାମ, ଦାନ, ଦଣ୍ଡ, ଭେଦ। କେତେ ପ୍ରକାର ବ୍ୟବସ୍ଥା ଅଛି? ଚାରି ପ୍ରକାର ବ୍ୟବସ୍ଥା। ବୁଝିପାରୁଛନ୍ତି ତ? କ'ଣ କହିଲି? କ'ଣ କହିଲେ ଝିଅ? ସାମ। ତାପରେ କ'ଣ କହିଲି? ଦାନ କହିଲି ନା? ଦାନ। ତୃତୀୟଟା କ'ଣ?
ଦଣ୍ଡ।
ଦଣ୍ଡ। ତାପରେ ସାମ, ଦାନ, ଦଣ୍ଡ ପରେ ଗୋଟେ ଭେଦ ବ୍ୟବସ୍ଥା ଅଛି। ଭଲରେ ମନେ ରଖ, ଚାରି ପ୍ରକାର ବ୍ୟବସ୍ଥାରେ ସମାଜକୁ ରକ୍ଷା କରାଯାଏ। ସାମ ମାନେ ଶାନ୍ତିରେ ଜଣକୁ ବୁଝେଇବା, ଯଦି ନ ବୁଝିଲା ତାକୁ କିଛି। ଆଚ୍ଛା, ଆପଣଙ୍କ ପିଲାକୁ ଶାନ୍ତିରେ ବୁଝେଇଲେ, ବାବୁରେ କ୍ଲାସ୍କୁ ଯିବୁ, ପାଠ ପଢ଼ିବୁ, କିନ୍ତୁ ବାହାରେ ବଦମାସି କରିବୁ ନାହିଁ। ସେ ମାନିଲାନି, ତାକୁ ଆପଣ ଚକୋଲେଟ୍ ଦେଲେ କି ଖାଦ୍ୟ ପଦାର୍ଥ ଦେଲେ, ଲୋଭ ଦେଖେଇଲେ, ସ୍କୁଲକୁ ପଠେଇଲେ। ତାପରେ ଯଦି ସ୍କୁଲ ନଗଲା କ'ଣ କରିବେ? ଟିକେ ଦଣ୍ଡ ଦରକାର ନା? ନା ଦଣ୍ଡ ଦରକାର ନାହିଁ? ତାପରେ ଭେଦ। ଭେଦ ମାନେ ତାକୁ ବୁଝେଇବେ, ପାଠ ନ ପଢ଼ିଲେ କେମିତି ମୂର୍ଖ ହେଇକି କଷ୍ଟ ପାଉଛନ୍ତି, ପାଠ ପଢ଼ିବା ଦ୍ୱାରା କେମିତି ଭଲ ହେଉଛନ୍ତି, ବୁଝେଇବେ। ଏଇ ଯେଉଁ ଚାରି ପ୍ରକାର ବ୍ୟବସ୍ଥାରେ କାହାକୁ କିପରି ବ୍ୟବହାର କରିବା ଦରକାର ଧାର୍ମିକ ଲୋକମାନେ ଜାଣନ୍ତି। କେଉଁ ସ୍ଥଳରେ କେଉଁ ଜିନିଷ ବ୍ୟବହାର କଲେ ଠିକ୍ ହେବ। ବୁଝିଲେ କି? ଆମେ ବର୍ତ୍ତମାନ ଆମର ମହାଭାରତର କାହାଣୀ ଗୋଟେ ଜାଣିଲେ ସେଥିରୁ ଜାଣିପାରିବା। ତୁମେ ମହାଭାରତରେ ଜାଣିଛ, ମହାଭାରତରେ କେଉଁ ଦୁଇଟି ପକ୍ଷ ଥିଲେ? କେଉଁ ଦୁଇଟି ପକ୍ଷ ଥିଲେ? କୌରବ ଆଉ ପାଣ୍ଡବ। କୌରବ କେତେ ଭାଇରେ?
100 ଭାଇ।
100 ଭାଇ। ପାଣ୍ଡବ ବାବା କେତେ ଭାଇ?
5 ଭାଇ।
ପାଣ୍ଡବ 5 ଭାଇ। ଏ ଦୁଇ ଜଣଙ୍କର ଯୁଦ୍ଧ ହେଇଥିଲା ବୋଲି ଜାଣିଲେ। ଆଚ୍ଛା, ଆପଣ କହିପାରିବେ ଯୁଦ୍ଧ କେତେ ଦିନ ଚାଲିଥିଲା? କ'ଣ ଆଜ୍ଞା, ଠିକଟା କୋଉଟା କୁହନ୍ତୁ?
14 ଦିନ।
ଆଜ୍ଞା?
18 ଦିନ।
18 ଦିନ ଚାଲିଥିଲା। ହଁ, 14 ନୁହେଁ, 18। ବୁଝିହେଲା? ବର୍ତ୍ତମାନ 14ଟା 14 ବର୍ଷ ରାମଚନ୍ଦ୍ର ବନବାସ ଯାଇଥିଲେ, ସେଇଟାକୁ ଆମେ ଆଉ ଏଠି ପକେଇବାନି। 18 ଦିନ ଯୁଦ୍ଧ ହେଇଥିଲା।
18 ଦିନ ଯୁଦ୍ଧରେ ଶେଷ ପରିଣତିରେ କିଏ ଜିତିଥିଲେ?
ପାଣ୍ଡବ।
ପାଣ୍ଡବମାନେ ଜିତିଥିଲେ। କାହିଁକି ପାଣ୍ଡବମାନେ ଜିତିଥିଲେ ତାର କାରଣ ଜାଣୁଛନ୍ତି?
ଧର୍ମ।
ଧର୍ମରେ ଥିଲେ।
ଧର୍ମ।
ଆମେ ଧର୍ମ ସମ୍ପର୍କରେ ଆଲୋଚନା କରୁଥିଲେ, କିନ୍ତୁ ଧର୍ମରେ ଥିଲେ ବୋଲି କମ୍ କଷ୍ଟ ବି ପାଇନାହାନ୍ତି। କ'ଣ ବୁଝୁଛ କି? ଗୋଟେ ଉଦାହରଣ ଆମେ ନେବା। ଯେତେବେଳେ ଯେଉଁ 18 ଦିନ ଯୁଦ୍ଧ ହେଲା, ସେଥିରୁ 10 ଦିନ ସେନାପତି ଥିଲେ ଭୀଷ୍ମ। ଭୀଷ୍ମ ଜାଣିଛ? ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ଥିଲେ। ଭୀଷ୍ମଙ୍କ ସରଶଯ୍ୟା ପରେ ତାପରେ ଦ୍ରୋଣ ହେଲେ ସେନାପତି। ଦ୍ରୋଣ ଯେତେବେଳେ ଅଶ୍ୱତ୍ଥାମାଙ୍କ ପରେ ଦ୍ରୋଣ ଯେତେବେଳେ ବିଦାୟ ନେଲେ, ସେଥିରେ କର୍ଣ୍ଣଙ୍କୁ ଦାୟିତ୍ୱ ଦିଆଗଲା। କ'ଣ ବୁଝୁଛ କି? କର୍ଣ୍ଣକୁ ଯେତେବେଳେ ଦାୟିତ୍ୱ ଦିଆଗଲା, ଅପେକ୍ଷା କରାଗଲା, ସମସ୍ତେ ଚିନ୍ତା କଲେ ଏବେ ଆମେ କ'ଣ କରିବା ଯେ ଯେହେତୁ କୌରବମାନଙ୍କର ବିଭିନ୍ନ ପ୍ରକାର ସୈନ୍ୟ ମରିଯାଉଛନ୍ତି, ଅନେକ ପ୍ରକାର ଗଜାରୋହୀ, ଅଶ୍ୱାରୋହୀ, ପଦାତିକ, ରଥାରୋହୀ ସମସ୍ତେ ମରିଯାଉଛନ୍ତି। ତେଣୁ କିଛି ଲୋକେ ତାଙ୍କୁ ପ୍ରସ୍ତାବ ଦେଲେ, ଏବେ ଆମେ କ'ଣ କରିବା, ଯୁଦ୍ଧକୁ ସନ୍ଧି କରିଦେବା, ଯୁଦ୍ଧ ବନ୍ଦ କରିଦେଇ ସନ୍ଧି ପ୍ରସ୍ତାବ ଦେବା। କିନ୍ତୁ ଦୁର୍ଯ୍ୟୋଧନ ରାଜି ହେଲାନି। ଦୁର୍ଯ୍ୟୋଧନ କ'ଣ କହିଲା ଜାଣିଛନ୍ତି? କ'ଣ କହିଲା? ସେ ତ କହିଲା ସୂଚକରେ ମେଦିନୀ ଦେବି ନାହିଁ। ସେ ତ 5 ଖଣ୍ଡ ପଡ଼ା ମାଗିବାକୁ ଆସିଥିଲେ ଯେତେବେଳେ, ସେ କହିଲା କର୍ଣ୍ଣ ଆଉ ଅର୍ଜୁନଙ୍କର ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ। ହୁଏତ କର୍ଣ୍ଣ ମରୁ, ନହେଲେ ଅର୍ଜୁନ ମରୁ। ଏଇ କର୍ଣ୍ଣ ଅର୍ଜୁନ ଯୁଦ୍ଧ ପରେ କ'ଣ ହେଲା? କର୍ଣ୍ଣ ଏବଂ ଅର୍ଜୁନର ଯେତେବେଳେ ଘମାଘୋଟ ଯୁଦ୍ଧ, ମାନେ ଜୋର ଯୁଦ୍ଧ ଚାଲିଛି, ଦୁଇ ଜଣ ଯାକ ହେଉଛନ୍ତି ଯୋଦ୍ଧା, ଦୁଇ ଜଣ ଯାକ କେହି କାହାକୁ କମ୍ ନୁହନ୍ତି। ଯୁଦ୍ଧ ଚାଲିଲା ବେଳେ ଆଚ୍ଛା କହିପାରିବେ ଅର୍ଜୁନଙ୍କର ରଥରେ ସାରଥି କିଏ ଥିଲା?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଥିଲେ। ଓ ଶ୍ରୀକୃଷ୍ଣ ସାରଥି ଥିବା ସତ୍ତ୍ୱେ କର୍ଣ୍ଣର ଯେତେବେଳେ ଶର ପ୍ରୟୋଗ ହେଲା, କର୍ଣ୍ଣ ଯେତେବେଳେ ଶର ପ୍ରୟୋଗ କଲା, ସେତେବେଳେ ଦେଖିଲେ ଯେ କର୍ଣ୍ଣର ଶରରେ ଅର୍ଜୁନର ମୃତ୍ୟୁ ନିଶ୍ଚିତ। କୃଷ୍ଣ କ'ଣ କଲେ? ଗୋଟେ ଅତ୍ୟନ୍ତ ଉପସ୍ଥିତି ବୁଦ୍ଧି ତିଆରି କଲେ। ଉପସ୍ଥିତି ବୁଦ୍ଧି ତିଆରି କରି ଦେଖ, ଉପସ୍ଥିତି ବୁଦ୍ଧି ଆମକୁ ସର୍ବଦା ରକ୍ଷା କରେ, ନିୟମିତ ବୁଦ୍ଧି ଆମକୁ ରକ୍ଷା କରେ ନା। ଆଚ୍ଛା, ରାସ୍ତାର ବାଁ ପଟରେ ଚାଲିବା ଉଚିତ ନା ଡାହାଣ ପଟରେ ଚାଲିବା ଉଚିତ?
ବାମ ପଟରେ।
ବାମ ପଟରେ। ମୁଁ ବାମ ପଟରେ ଯାଉଛି, ଯଦି ହଠାତ୍ ଗୋଟେ ଗାଡ଼ି ଆସିକି ପହଞ୍ଚିଗଲା, ସିଏ ଭୁଲ କରିଛି, ମୁଁ ବର୍ତ୍ତମାନ ନିଜକୁ ଆଉ ଟିକେ ସୁରକ୍ଷିତ କରିବା ପାଇଁ ଡାହାଣ ଆଡ଼ିକି ଘୁଞ୍ଚିବାଟା ପାପ ହେବ ନା ପୁଣ୍ୟ ହେବ? ନିୟମ ଭଙ୍ଗ କରୁଛି କି? ମୁଁ ତ ନିଜେ ବଞ୍ଚିବା ଦରକାର ନା ନାହିଁ? ଏଇଟା ହେଉଛି ଆପତ୍କାଳୀନ ବ୍ୟବସ୍ଥା। ଯେତେବେଳେ ମୂଳ ବ୍ୟବସ୍ଥାରେ ବାଧା ସୃଷ୍ଟି ହୁଏ, ସେତେବେଳେ ଗୋଟେ ଆପତ୍କାଳୀନ ବ୍ୟବସ୍ଥା କରାଯାଏ। ନିୟମ ଥାଉ, କିନ୍ତୁ ନିୟମକୁ ମୁଁ ଭଙ୍ଗ କରୁନାହିଁ, କିନ୍ତୁ ସେହି ସମୟରେ ଯଦି ନିୟମକୁ ଭଙ୍ଗ ନ କରିବି ତାହେଲେ ମୋର ତ ପ୍ରାଣଘାତ ହେଉଛି, ମୁଁ ତ ମୃତ୍ୟୁ ସହିତ ସମ୍ମୁଖୀନ, ବୁଝି ହେଉଛନ୍ତି ତ? ତେଣୁ ଶ୍ରୀକୃଷ୍ଣ ଏକ ବୁଦ୍ଧି କଲେ। କ'ଣ ବୁଦ୍ଧି କଲେ? ଯେତେବେଳେ କର୍ଣ୍ଣର ଶର ଆସି ଅର୍ଜୁନର ବେକରେ ଲାଗିବାକୁ ନିର୍ଦ୍ଦିଷ୍ଟ ହେଇଛି ଯେ ନିଶ୍ଚିତ ଶିରଚ୍ଛେଦ ହେବ, ମୁଣ୍ଡ କାଟ ହେବ, କ'ଣ କଲେ ଶ୍ରୀକୃଷ୍ଣ ନା ରଥକୁ ତଳକୁ ଦାବିଦେଲେ। ରଥକୁ ଦାବିଦେଲେ କ'ଣ ହେବ? ଅର୍ଜୁନଙ୍କର ଯେଉଁ ଶିରଟା ଆଉ ଟିକେ ତଳକୁ ହେଇଗଲା, କିନ୍ତୁ କର୍ଣ୍ଣର ଅସ୍ତ୍ର ତ ଆଉ ନିଷ୍ଫଳ ହେବାର ନାହିଁ। ସେ କ'ଣ କଲା ନା ଅର୍ଜୁନଙ୍କର ଯେଉଁ ଶିରସ୍ତ୍ରାଣ, ଯେଉଁ ମୁକୁଟକୁ କାଟିଦେଇ ଗଲେ। ଅର୍ଜୁନ କିନ୍ତୁ ବଞ୍ଚିଗଲେ। ଇଏ କ'ଣ କଲେ? ଯେତେବେଳେ ଶ୍ରୀକୃଷ୍ଣ ଯାଇକି ରଥ ଚକକୁ ଉଠଉଛନ୍ତି, କିନ୍ତୁ କର୍ଣ୍ଣ ଯୁଦ୍ଧ ବନ୍ଦ କଲାନି। କର୍ଣ୍ଣ କ'ଣ କଲା? ସେମିତି ଶର ମାରୁଛି, ଅର୍ଜୁନ ତାର ପ୍ରତିପକ୍ଷ ଶର ମାରୁଛନ୍ତି। ଉଭୟ ଯୋଦ୍ଧା ଶର ମାରି ସାରିଲା ବେଳେ ସେତେବେଳେ ଶ୍ରୀକୃଷ୍ଣ ପୁଣି ଯେତେବେଳେ ଉପରକୁ ଆସିଲେ, ଏହି ସମୟରେ ଯୁଦ୍ଧ କଲାବେଳେ କ'ଣ ହେଇଛି ନା କର୍ଣ୍ଣର ଯେଉଁ ରଥ ଆଗକୁ ଆଗକୁ ଯାଉଛି ତ କର୍ଣ୍ଣର ରଥ ମଧ୍ୟ ଦବିଗଲା, ଗୋଟେ ଚକା ଦବିଗଲା। ଆମେ ସବୁ ମହାଭାରତ ସିରିଏଲରେ ଦେଖିଛନ୍ତି, ମହାଭାରତ ବିଭିନ୍ନ ପ୍ରକାର ଚିତ୍ରରେ ଦେଖିଛନ୍ତି, ବହିରେ ପଢ଼ିଛନ୍ତି। ଏହି ସମୟରେ କର୍ଣ୍ଣ କହିଲା, ଆପଣ ଧର୍ମ ପାଳନ କରି ଯେହେତୁ ମୋର ରଥର ଚକ ତଳକୁ ଚାଲିଯାଇଛି, ଆପଣ ଧର୍ମ ରକ୍ଷା କରନ୍ତୁ। ଧର୍ମ ରକ୍ଷା କ'ଣ? ଯଦି ଜଣେ ଯୋଦ୍ଧାର ଚକ ତଳକୁ ପଶି ଯାଇଥାଏ, ତାହେଲେ ଯୁଦ୍ଧ ବନ୍ଦ କରି ରଥ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଏକଥା କିଏ କହିଲେ? କର୍ଣ୍ଣ କହିଲେ। କୃଷ୍ଣ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, କହିଲେ କର୍ଣ୍ଣ, ତମେ ମୋତେ ଧର୍ମ ଶିକ୍ଷା ଦେଉଛ, ମୁଁ ଧର୍ମ ଜାଣିନି, ତମେ ମୋତେ ଧର୍ମ ଶିକ୍ଷା ଦେଉଛ। ମୁଁ ଯେତେବେଳେ ରଥ ତଳୁ ଉଠଉଥିଲି, ତମେ ସେତେବେଳେ ଯୁଦ୍ଧ ବନ୍ଦ କରିଥିଲ କି? ସେ କହିଲେ ବନ୍ଦ କରିନି। ତାହେଲେ ତୁମେ ଯଦି ମୋତେ ଧର୍ମ କହୁଛ, ଧର୍ମକୁ ତମର ପାଳନ କରିବା ଉଚିତ ଥିଲା ନା ନାହିଁ? ଉଭୟ ପକ୍ଷ ଧର୍ମକୁ ପାଳନ କରିବା ଉଚିତ ଥିଲା ନା ନାହିଁ? ତେଣୁ ଧର୍ମକୁ ପାଳନ କରିବା ଅର୍ଥ ନୁହେଁ ଧର୍ମର ଏକ ନିର୍ଦ୍ଦିଷ୍ଟ ସଂଜ୍ଞାରେ ଅଟକି ଯିବା। ଧର୍ମର ବହୁତ ଜିନିଷ, ଯେମିତି ହିଂସା କରିବା ଧର୍ମ ନା ଅଧର୍ମ? ଅଧର୍ମ। ଅହିଂସା ପରମ ଧର୍ମ। କିନ୍ତୁ ଯଦି ସମାଜରେ ଏକ ଶତ୍ରୁ ହେଇଥାଏ, ଯିଏ ରାଷ୍ଟ୍ରର ଘାତକ ହେଇଥାଏ, ଆମ ଭାରତର ଗୋପନୀୟ ପତ୍ରପତ୍ରିକାକୁ ଯଦି ବିଦେଶୀ ରାଷ୍ଟ୍ରକୁ ରପ୍ତାନି କରୁଥାଏ, ସେଭଳି ବ୍ୟକ୍ତିକୁ ହତ୍ୟା କଲେ ପାପ ହେବ ନା ପୁଣ୍ୟ ହେବ? ତେଣୁ ଅନେକ ସମୟରେ ପାପ ପୁଣ୍ୟର ସଂଜ୍ଞା ତାତ୍କାଳିକ ଅବସ୍ଥାକୁ ଲକ୍ଷ୍ୟ କରି କରାଯାଏ। କ'ଣ ବୁଝୁଛ କି? କ'ଣ ମା, ଆପଣ ଆପଣଙ୍କ ପିଲାକୁ କୋଳରେ ବସାନ୍ତି, ଗେଲ କରନ୍ତି, ହସ ଖୁସି କରନ୍ତି, କିନ୍ତୁ ବେଳେବେଳେ ଯେତେବେଳେ ସେ ଜିଦ୍ଦି କୋରିଆ ହେଇଯାଏ, ବେଳେବେଳେ ଚାପୁଡ଼ଟେ ମାରନ୍ତି ନା ନାହିଁ? ନା କେବେ ମାରନ୍ତିନି?
ନାଇଁ ନାଇଁ, ବାଡ଼ାଏ ନା।
ବାଡ଼ାଏ ନା। ହଁ, ପିଲାକୁ ଅଧିକ ବାଡ଼େଇବେନି। ପିଲାକୁ ଅଧିକ ବାଡ଼େଇଲେ ସେମାନଙ୍କ ସ୍ମରଣ ଶକ୍ତି ନଷ୍ଟ ହେବ। କାହିଁକି ବାଡ଼ାନ୍ତି ନା, ଯାହାକୁ ଆମେ ଏତେ ଆଦର କରନ୍ତି, ବେଳେବେଳେ ମଧ୍ୟ ଆମେ କ'ଣ କରନ୍ତି, ପିଲା ଯେତେବେଳେ ଶୃଙ୍ଖଳା ହେବ ପାଇବା ପାଇଁ କ'ଣ କରନ୍ତି, ତାକୁ ମଧ୍ୟ ଆମେ ଦଣ୍ଡ ଦିଅନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଧର୍ମ ସମ୍ପର୍କରେ କୃଷ୍ଣ ବୁଝେଇଲେ, କହିଲେ କର୍ଣ୍ଣ, ମୁଁ ତୋତେ କେତୋଟି ପ୍ରଶ୍ନ ପଚାରୁଛି। ଯେତେବେଳେ ପଶା ଖେଳ ଖେଳିକି ଯେତେବେଳେ ପାଣ୍ଡବମାନଙ୍କୁ ତମେ ହରେଇଲ, ସେତେବେଳେ ତମର ଧର୍ମ କୁଆଡ଼େ ଯାଇଥିଲା? ତମେ ଗୋଟେ ମିଛ ବାଜି ଖେଳିକି ଯେଉଁ ପାଣ୍ଡବମାନଙ୍କୁ ହରେଇ ଦେଲ, ଧର୍ମ ସେତେବେଳେ କୁଆଡ଼େ ଯାଇଥିଲା? ନୀରବ ରହିଲା କର୍ଣ୍ଣ। କହିଲେ ଯେତେବେଳେ ଗୋଟେ ବଧୂକୁ ଆଣିକି ତମେ ରାଜସଭାରେ ଉଲଗ୍ନ କଲ, ଇଏ କ'ଣ ଧର୍ମ? ଧର୍ମ ସେତେବେଳେ କୁଆଡ଼େ ଥିଲା? ତମେ ତ ଧର୍ମ କହୁଛ, ସେତେବେଳେ କହୁଥିଲ। ଯେତେବେଳେ ଜତୁ ଘରେ ତମେ ପାଣ୍ଡବମାନଙ୍କୁ ପୋଡ଼ିବାକୁ ଚେଷ୍ଟା କରୁଥିଲ, ସେତେବେଳେ ଧର୍ମ କୁଆଡ଼େ ଗଲା? ତମେ ମୋତେ ଧର୍ମ ଶିଖଉଛ ବା, ତମେ ଧର୍ମ କ'ଣ ପାଳନ କରିଛ? ତମେ ଆଗେ କୁହ କ'ଣ ଧର୍ମ ପାଳନ କରିଛ। ଶେଷରେ କହିଲେ ମହାରଥୀମାନେ ମିଶିକି ଯେତେବେଳେ ଅଭିମନ୍ୟୁକୁ ମାରୁଥିଲ, ସମସ୍ତେ ମିଳିମିଶିକି ଚକ୍ରବ୍ୟୁହ ଭିତରେ ପଶିକି ଯେତେବେଳେ ମାରୁଥିଲ, ସେତେବେଳେ ଧର୍ମ କୁଆଡ଼େ ଗଲା? ତମେ ତ ଜଣେ ଜଣେ ରଥୀ ଯୁଦ୍ଧ କରିବା କଥା, ଏକା ସାଙ୍ଗରେ ମିଳିତ ଭାବରେ ଯେତେବେଳେ ମାରିଲ, ଧର୍ମ କୁଆଡ଼େ ଯାଇଥିଲା? ବୁଝୁଛ? ସପ୍ତରଥୀ ମାରିଲେ ଯେତେବେଳେ ଧର୍ମ ସେତେବେଳେ କୁଆଡ଼େ ଯାଇଥିଲା? ଏଇଭଳି ପ୍ରଶ୍ନ ପଚାରିଲା ବେଳେ କର୍ଣ୍ଣ କହିଲେ, ସେତେବେଳେ ଅବସ୍ଥାରେ ମୁଁ ଜଣେ ରାଜାଙ୍କର ଅଧୀନରେ ଥିଲି। କାହାର? ଦୁର୍ଯ୍ୟୋଧନଙ୍କର ଅଧୀନରେ ଥିଲି। କହିଲେ ଦେଖ, ତମେ ଯେମିତି ଅଧୀନରେ ଥିଲ, ମୁଁ ବର୍ତ୍ତମାନ ଜଣେ ଅଧୀନରେ ଅଛି। ମୁଁ ବର୍ତ୍ତମାନ କ'ଣ ରଥିର ଅଧୀନରେ ସାରଥୀ ଅଛି। ସେମିତି ମୋର କହିବାର କଥା ହେଉଛି ଆମେ ଚିନ୍ତନ କରିବା। ଦେଖ, ମୁଁ ୟାର ଶେଷ ଭାଗ କହିବା ପୂର୍ବରୁ ଆମେ ଏ ସ୍ଥିତିରେ ବୁଝିବା ଦରକାର, ଶ୍ରୀକୃଷ୍ଣଙ୍କ ଭଳି ଯୋଗେଶ୍ୱର କୃଷ୍ଣ ଯିଏ ଅତ୍ୟନ୍ତ ଆଦର୍ଶ, ଆମ ପାଇଁ ମହାନ ଆଦର୍ଶ, କୋଟି କୋଟି ପ୍ରଣାମ କଲେ ବି ସେ ମହାତ୍ମାଙ୍କ ପ୍ରତି ଅଭାବ ହେବ। ସେ କେତେ କାମ କରିଛନ୍ତି, ରଥରେ ବସିଛନ୍ତି କିନ୍ତୁ ଯୁଦ୍ଧ କରିନାହାନ୍ତି। ଯୁଦ୍ଧ କିଏ କରୁଥିଲା? ଅର୍ଜୁନ କରୁଥିଲା। କିନ୍ତୁ ଅର୍ଜୁନର ସୁରକ୍ଷା ଦାୟିତ୍ୱ ସେ ନିଜେ ନେଇଥିଲେ। ଦୁଷ୍ଟମାନଙ୍କୁ ଦଳନ କରିବା, ସନ୍ଥମାନଙ୍କୁ ପାଳନ କରିବାର ଦାୟିତ୍ୱ ଯେହେତୁ କୃଷ୍ଣ ନେଇଛନ୍ତି, ସେ ଜାଣିଛନ୍ତି ଏମାନେ ମୋର ଆତ୍ମୀୟ, କିନ୍ତୁ ତା ସତ୍ତ୍ୱେ ସେମାନଙ୍କୁ ବଧ କରିବା ପାଇଁ ଯୋଜନା କରିଥିଲେ।
ବେଲାଳସେନ କଟାମୁଣ୍ଡ ଦେଖୁଥିଲା 18 ଦିନ ମହାଭାରତ, ସିଏ କହୁଥିଲା ଯେ ଯୁଦ୍ଧ କରିବାର ମୁଁ ଦେଖିନି, କେବଳ ଗୋଟେ ଚକ୍ର ସମସ୍ତଙ୍କୁ ମାରୁଥିଲା।
ଦେଖନ୍ତୁ, ଏଇଟାକୁ ଗୋଟେ ତୁଳନାତ୍ମକ ଅଧ୍ୟୟନ କରାହେଇଛି। ତାହେଲେ ଅର୍ଜୁନ ଗାଣ୍ଡିବ ଧରିଲେ କିଏ ଯୁଦ୍ଧ କରୁଥିଲା? କଥା ହେଉଥିଲା ଶ୍ରୀକୃଷ୍ଣଙ୍କର ଚକ୍ର ମାନେ ଶ୍ରୀକୃଷ୍ଣଙ୍କର ବିଚାର ହିଁ ଏ ଯୁଦ୍ଧର ନିର୍ଣ୍ଣାୟକ ଭୂମିକା ନେଉଥିଲା, ଏଇ କଥା କହିଥିଲେ। ପ୍ରକୃତ ଯାହା ବି ଯୁଦ୍ଧ ହେଇଛି ଶ୍ରୀକୃଷ୍ଣଙ୍କ ଦ୍ୱାରା ହେଇଛି। ସେଇ କଥାଟାକୁ ବେଲାଳ ସେନ କହିଲା ଯେ ମୁଁ କେବଳ ଦେଖୁଥିଲି ଗୋଟେ ଚକ୍ର ହିଁ କାମ କରୁଥିଲା। ଚକ୍ର ବୋଇଲେ ଏଙ୍କର ଯେଉଁ ବିଚାର ରୂପକ ଚକ୍ର, କେଉଁଠି କାହାକୁ ମାରିବା, କେଉଁଠି କାହାକୁ ପକେଇବା, କେଉଁଠି କେତେବେଳେ ଯୁଦ୍ଧ କରିବା, କାହାକୁ ସେନାପତି କରିବା, ପ୍ରକୃତ ନିର୍ଣ୍ଣାୟକ ଭୂମିକା କିଏ ନେଉଥିଲେ? କୃଷ୍ଣ ନେଉଥିଲେ। ସେଇ କଥାଟା ବେଲାଳ ସେନ କହିଲା। କିନ୍ତୁ ସେ ନିରସ୍ତ୍ର ଭାବରେ ଯୁଦ୍ଧ କରୁଥିଲେ ନା, ସେ ରଥୀ ଥିଲେ, କେବଳ ରଥ ଘୋଡ଼ାମାନଙ୍କୁ ଧରିଥିଲେ। ଏକଥା ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯୋଗେଶ୍ୱର କୃଷ୍ଣ ମଧ୍ୟ ଅର୍ଜୁନକୁ ଧର୍ମ ଶିକ୍ଷା ଦେଲାବେଳେ ସେ ତାକୁ ଶେଷରେ କହିଲେ, ଅର୍ଜୁନ, ଧର୍ମ ଯଦି ଜଣେ ପାଳନ କରୁନାହିଁ ତା ପାଖରେ ଧର୍ମ ଧାରଣ କରିବା ଉଚିତ ନୁହେଁ। ଯିଏ ଧର୍ମକୁ ପାଳନ କରୁଛି ତାକୁ ଆମେ ଧର୍ମ ଧାରଣ କରିବା। ଜଣେ ସତ୍ୟ ମାର୍ଗରେ, ନ୍ୟାୟ ମାର୍ଗରେ, ବିଚାର ମାର୍ଗରେ ଯାଉଛି, ତାକୁ ଆମେ ରକ୍ଷା କରିବା ଉଚିତ। ସେ ଆମର ଶତ୍ରୁ ହେଇପାରେ, ସେ ଆମର ପଡ଼ୋଶୀ ହେଇପାରେ, ସେ ଆମର ବିରୋଧୀ ହେଇପାରେ, କିନ୍ତୁ ସେ ଧର୍ମ କାର୍ଯ୍ୟ କରୁଛି, ସେ ସମୟରେ ଆମେ ତାକୁ ହତ୍ୟା କରିବା ଉଚିତ ନୁହେଁ। କିନ୍ତୁ ସେ ଆମର ଯେତେ ପ୍ରିୟ ଲୋକ ହେଇଥିଲେ ବି ଯଦି ଅଧର୍ମ କାର୍ଯ୍ୟ କରୁଛି, ଆମେ ତାକୁ ବିରୋଧ କରିବା ଉଚିତ ନା ନୁହେଁ? ନା ମୋ ପୁଅଟା ଭୁଲ କରୁଛି ବୋଲି ଠିକ୍, ତା ପୁଅଟା ଭୁଲ କରୁଛି ବୋଲି ଭୁଲ?
ନାଇଁ ନାଇଁ।
ଆମର ଟିକେ ଯେମିତି ଆତ୍ମୀୟତା ବଢ଼ିଯାଏ ନା, ନିଜର ପିଲାର ଦୋଷ କେହି ଦେଖନ୍ତି ନାହିଁ, ପର ପିଲାର ଦୋଷଟା ଦେଖାଯାଏ। ତେଣୁ ଆମେ ବର୍ତ୍ତମାନ ଚିନ୍ତନ କରିବା। ଶ୍ରୀକୃଷ୍ଣ ଶେଷରେ ଗୋଟିଏ କଥା କହିଲେ, କର୍ଣ୍ଣ, ତୁ ଯଦି ଏତେ କଥାରେ ଧର୍ମକୁ ପାଳନ କରୁନାହୁଁ, ତାହେଲେ ଆମେ ଧର୍ମକୁ କେମିତି ପାଳନ କରିବୁ? ବୁଝିପାରୁଛ ତ? କ'ଣ ପାଳନ କଲେ? କହିଲେ ଅର୍ଜୁନ, ବର୍ତ୍ତମାନ ସୁଯୋଗ ଅଛି, ଏଇ ସୁଯୋଗରେ ହିଁ ଶରାଘାତ କରିକି କର୍ଣ୍ଣକୁ ବଧ କର। ଅର୍ଜୁନ ଭୟ କଲା। ଅର୍ଜୁନ ଭାବିଲା ବର୍ତ୍ତମାନ ଧର୍ମ ନଷ୍ଟ ହେବ, ଜଣଙ୍କର ରଥ ଚକ୍ର। କହିଲେ ଆରେ ତୋ ପୁଅକୁ ମାରିଲା ବେଳେ ଏମାନେ ଧର୍ମକୁ ପାଳନ କରିଥିଲେ କି? ଏମିତି ଉତ୍ତେଜିତ କରିସାରିଲା ପରେ ଅର୍ଜୁନକୁ ଯେତେବେଳେ କଲେ, ଅର୍ଜୁନ ଶେଷରେ ଶରାଘାତ କଲା, କର୍ଣ୍ଣର ବଧ ହେଲା। ଆମେ ଏଥିରୁ କ'ଣ ଶିଖିଲେ? ଆମର ଗୋଟେ ଶିକ୍ଷା ମିଳିଲା, ଧର୍ମ ଆମକୁ ତାତ୍କାଳିକ ଅବସ୍ଥାରେ ପ୍ରୟୋଗ କରିବା ପାଇଁ ଶିଖାଏ। କେଉଁ ସମୟରେ କେଉଁ କାମ କରିବା ଉଚିତ, କେଉଁଠି କିପରି ବୁଦ୍ଧି ପ୍ରୟୋଗ କରି କରିବା ଉଚିତ, ସେଇ ବିଚାରକୁ ରଖିବା ହେଉଛି ଧର୍ମ। ଧର୍ମ କହିଲେ ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ବୋଲି ବୁଝିବାନି। ଧର୍ମ ସବୁବେଳେ ଆପେକ୍ଷିକ। ଆପେକ୍ଷିକ ମାନେ କୌଣସି ଭଲ ମନ୍ଦକୁ ଅପେକ୍ଷା କରେ। ଆମେ ଚିନ୍ତନ କରିବା କେଉଁ ବାଟରେ କଲେ ଜଗତର ଉପକାର ହେବ, ଅନ୍ୟର ଉପକାର ହେବ, ଅନ୍ୟର ହିତ ହେବ, ଏଇସବୁ କଥାକୁ ଧର୍ମ ବୋଲି।
ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ, ଧର୍ମ ଯେଉଁ ପୁଣି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ବିଭିନ୍ନ ପ୍ରକାର ସବୁ ଧର୍ମ କୁହନ୍ତି, ତା ଅର୍ଥ କ'ଣ?
ଆମେ ପରବର୍ତ୍ତୀ କ୍ଷେତ୍ରରେ ଚିନ୍ତନ କରିବା। ତେବେ ଏତେ ବୁଝିଥାଅ, ଧର୍ମର ପୂର୍ବରେ ଯେଉଁଗୁଡ଼ାକ ଲଗା ହେଇଛି, ୟା ପରବର୍ତ୍ତୀ ଧର୍ମ କେବେ ପୂର୍ବରେ କିଛି ଧର୍ମ ପରେ ଲଗା ହେଇନି, ସବୁ ଧର୍ମର ପୂର୍ବରୁ ଲେଖାହେଇଛି। ଗୋଟେ ବିଚାରକୁ ଧର୍ମ ବୋଲି କହିଛନ୍ତି। ବୁଦ୍ଧଙ୍କ ବିଚାରକୁ ବୌଦ୍ଧ କୁହାହେଇଛି, ଯେମିତି ମହାବୀରଙ୍କ ବିଚାରକୁ ଜୈନ ଧର୍ମ କୁହାହେଇଛି, ଧର୍ମର ପୂର୍ବରୁ ଲଗା ହେଇଛି। ଏସବୁ ସମ୍ପର୍କରେ ଗୋଟେ ଭିନ୍ନ ଦିଗରେ ଆମେ ଆଲୋଚନା କରିବା। ଧର୍ମ ଅଲଗା ନୁହେଁ, ଧର୍ମ ସମସ୍ତଙ୍କର ସମାନ, ତାହା ହେଉଛି ମାନବ ଧର୍ମ। ବୁଝି ହେଉଛି? ତେଣୁ ଆମେ ନିର୍ଣ୍ଣୟରେ ପହଞ୍ଚିବା, ଧର୍ମକୁ ରକ୍ଷା କରିବା ପାଇଁ ଆମେ ସର୍ବଦା ଚେଷ୍ଟା କରିବା ଉଚିତ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଏକ କାର୍ଯ୍ୟକ୍ରମରେ। କିନ୍ତୁ ଆଜିର ମହତ୍ବାଣୀରେ ଆମେ ଜାଣିବା, ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ଆମେ ଧର୍ମର ସୁରକ୍ଷା କରିବା ଉଚିତ। କାରଣ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରେ, ଧର୍ମକୁ ବିନାଶ କଲେ ଧର୍ମ ଆମକୁ ବିନାଶ କରେ। ତେଣୁ ଧର୍ମର ସୁରକ୍ଷା ପ୍ରତ୍ୟେକ ମଣିଷର ପ୍ରଥମ କର୍ତ୍ତବ୍ୟ। ସମସ୍ତଙ୍କୁ ନମସ୍ତେ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।